ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ତାରିଣୀ ମଙ୍ଗଳବାର, ମୋର ଉପାସ ଅଛି। ତ ନାସ୍ତା ପତ୍ର ତ ସମସ୍ତଙ୍କୁ ଦେଇ ସାରିଲିନ, ଆଉ ଏଇଟା ମୁଇଁ ମହାପ୍ରଭୁ ବାସନ ମାଜୁଛେଁ। ଆଉ ଦ୍ୱିପହରର ପୂଜା ବେଲେ କିନି ବହୁତ ହଡ଼ବଡ଼ ତଡ଼ବଡ଼ ସବୁ କାମ ଉସରାବାର୍କେ ପଡ଼୍ସି, ଆଉ ରନ୍ଧାବଢ଼ା ବି ସାରିଲେ ହେଇକିରି ଆଉ ଘରର ପୂଜା ବି ନୁହେଁ କରା ହୁଏ ବେଲେ ନିକେ ହେଟା ମୁଇଁ ଫେର୍ କର୍ମି। ତାର୍ ବାପା ନାଇଁ କରିନ, ପଲାଲିନ ଅଫିସ୍କେ। ତ ଏନ୍ତା ଭିଡ଼ ଭାଡ଼ କାମ ମାନଙ୍କୁ ନିକେ ଜଣେ କେନ୍ସି ବି ଜିନିଷଟେ ଉସରେଇ ଦେଇଥିଲେ ଗୋଟେ ସାଇଡ଼୍ ଟିକେ ହାଲକା ଲାଗ୍ସି। ତ ଏଟା ଫେର୍ ଘରର ପୂଜା କର୍ମି, ମହାପ୍ରଭୁ ବାସନ ସବୁ ମାଜି ଦଉଛେ। ଆଉ ଏଇଟା ଯେନ୍ ଗୋଡ଼ୁ ଅଛି ନିକା କଲା ଟଟ ପଡ଼ିଥିଲା, ତ ଏଇଟା ସେ ଯେନ୍ ପାଉଡ଼ରରେ ମାଜିଦେଲି ଆଉ ବହୁତ ବଢ଼ିଆ ଚକଚକ ହେଲା ସବୁ ମହାପ୍ରଭୁ ବାସନ, ବହୁତ ବଢ଼ିଆ ଲାଗ୍ସି ମହାପ୍ରଭୁ ବାସନ ବି ଚକଚକଉଥିବା ବେଲେ। ଆଉ ତାରିଣୀ ମଙ୍ଗଳବାର ତ କିଏ କିଏ କରସ କହିବେ, ଆଉ ମୁଇଁ ବି ଯେନ୍ତା ପୂଜା ଜାନିଛେ କର୍ମି। ଆଉ ଦେଖୁନ୍, ଗୋଡ଼ ବି ଚକଚକ ହେଇଗଲା, ବାସନ ବି ମାଜି ସାରିଦେଲି। ଆଉ ମୁଁ ଟିକେ ବି ଧୋଇଛେଁ କି ନି ଆଜିକା ବେଲେ ଏଟା ଫେର୍ କପଡ଼ା ଟିକେ ବାନ୍ଧିଛେ, ପାଏନ୍ ଥିପଲା ବେଲେ ପଛେ ଫେର୍। ତ ଏଇଟା ମୁଇଁ ରନ୍ଧାବଢ଼ା ବି ଆରମ୍ଭ କରିଦେଲିନ ଦେଖୁନ୍। ଆଉ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ଉସରେଇ ଦେମି ଆଉ ତାପରେ ଭୋଗ କର୍ମି। ଆଉ 11:15 ହେଇଥିଲା ନ ରନ୍ଧାବଢ଼ା ସରୁ ସରୁ, ତାପରେ ରନ୍ଧାଘର ପୁଛଲି କଲି, ଆଉ ଫେର୍ ଭୋଗ ବନାବାର ଆରମ୍ଭ କରିଦେଲି ଏଇଟା। ଆଉ ଲିଆ ଯୁଗାଡ଼, ଆଉ ନୂଆ ଗୁଡ଼ରେ ଲିଆ ଯୁଗାଡ଼ କରବ ନିକେ ବହୁତ ବଢ଼ିଆ ହେସି ଯୁଗାଡ଼ଟା ବି। ତ ଜହ ଗୁଡ଼ ନାଇଁ ଲାଗି ନୂଆ ଗୁଡ଼ରେ ଯୁଗାଡ଼େ, ଫେର୍ ବି ଯୁଗାଡ଼ ଚାରିଟା ହେଇଗଲା, 13ଟା ଲଡ଼ୁ। ଆଉ ଇଆଡ଼େ ମୁଇଁ ତିଖ୍ରି ବସେଇ ଦେଇଛେ, ମୁଗ୍ ତିଖ୍ରି। କିଏ କିଏ କେନ୍ତା କେନ୍ତା ପ୍ରସାଦ ବନାସନ୍ କାଣା କହିବେ। ଆଉ ଯାହାକେ ଯେତ୍କି ହେଲା ବନେଇ ପାରିଲେ ଭଲ୍ ଏ, ଯେତ୍କି ବି ବନେଇ ପାରବ ମା'ଙ୍କର୍ନୁ ନଡ଼ିଆଟେ ଫଟେଇକିରି କଲେ ବି ଶୁନବେ, ଆଉ 5 25 ପ୍ରକାରର ଭୋଗ ବନେଇକି ଦେଲେ ବି ମା' ବି ଶୁନବେ, କିନ୍ତୁ ଭକ୍ତି ଥିବାର କଥା। ତ ଏଟା ମୁଇଁ ପିଠା ବି ବନେଇଥିଲି, ତ ଗରମ ଗରମ ଥିଲା, ଏକ ହେଇଯାଇଥିଲା ନ ବେଲେ ନିକେ ଏଟା ଫିର୍ ମୁଇଁ ଗରମ ଏତେ ଗରମରେ ପୁରା ହରବର ତରବର ବନାଲି। ତାପରେ ଗାଧି ବୁଡ଼ିକିରି କଲସ୍ ଆନି ଆଲି, ଆଉ ଏଇଟା ଫିର୍ ରେଡ଼ି ହେଉଛେ ପୂଜା କରବାର୍ ଲାଗି।
ମୁଇଁ ଗାଧି ବୁଡ଼ିକିରି ଆସିଲିନ।
ଏଟା ରେଡ଼ି
ଆଉ ଯାଉଛେ ଇହାଦେ ପୂଜା ଖଞ୍ଜା ରେଡ଼ି କରମି, ପୂଜା ପାଠ ଆରମ୍ଭ କର୍ମା। ଆଉ 1 ବାଜିଗଲାନ ବି, ସବୁ ଝୁଟି ଝୁଟା ବି କାଟି ଦେଇଛେ ଆଜକା, ଏମିତି ବେଲ୍ ଗଲାନ। ଏ ବାବୁ, ନାଇଁ ଶୁ, ନାଇଁ ଶୁ, ଉଠ, ରେଡ଼ି କରିଦେସି ଆଗ।
ତାପରେ ଏଇଟା ମୁଇଁ ବାଟମଙ୍ଗଳା ପୂଜାଟା କରିଦଉଛେଁ, ବାହାରେ ପଣା ପାଣି ଟିକେ ଦେଇକିରି ଧୂପ ଦୀପ ଦେଖିକିରି ମାଆଙ୍କୁ। ଆଉ ନବରାତ୍ରି ବି ଆମେ କରୁଛୁଁ, ଅରୁଆ ଖାଉଛୁଁ ବେଲେ ନିକେ 9 ଦିନଟେ ପୁରା ସବୁ। ଏଇଟା 3-4 ବରଷ ହେଲାନ ମୁଇଁ କରୁଛେଁ ନବରାତ୍ରି ଚୈତ୍ର ମାସଟା। ଆଉ ଦଶହରା ମାସଟା କରୁଥିଲି ବେଲେ ଦଶହରା ମାସଟା ଇହାଦେ ନାଇଁ କରବାର୍, କାଏଁ ବେଲେ ଯିବ ହେବ ଦୁଃଖ ବେଲେ ନିକେ ଟିକେ ସବୁ ଜାଗା ଘରମାନଙ୍କୁ ଯିବ ବେଲେ ଟିକେ ଉପାସଟେ କରିଥିବ, ଭଲ୍ ନାଇଁ ଲାଗେ। ତ ଇନୁ ମଙ୍ଗଳାଙ୍କୁ ବସେଇକିରି ଆମର୍ ଲିଙ୍ଗ ବି ଥାପିଦେଲି ଦେଖୁନ୍, ଏନ୍ତା କଦିଲ ପତରଟେ ଆନିକିରି। ତ ଗୋଟେ ଗୁଆ ଦେସୁଁ, କେତେ ଲୋକ୍ 13ଟା ଗୁଆ ଦେସନ୍, 13 ପୁଞ୍ଜି ଦେଇକିରି। ମୁଇଁ ଗୋଟେ ଗୁଆ 7ଟା ପୁଞ୍ଜି ଦେଇକିରି କର୍ସି। ଆଉ ଇନୁ ଆଳତି ଦେଖେଇକିରି ଭୋଗ ବି ଲଗେଇଦେଲି। ତ ଆପଣମାନଙ୍କର ଭିତରୁ ପୂଜା ପାଠଟା କେନ୍ତା ଲାଗଲା ମୋତେ କମେଣ୍ଟରେ ବତାବେ। ଆଉ ମୁଇଁ ତ ଯେନ୍ତା ଜାନ୍ସି ମାଆଙ୍କୁ ପୂଜା କଲି। ଆଉ ମାଆଙ୍କର ଆଗରେ ଭକ୍ତି ଥିଲେ ସବୁ କିଛି ଏ। ଆଉ ଏଇଟା ଝୁଣା ଟିକେ ଦେଖେଇ ଦଉଛେ ମାଆଙ୍କୁ, ଝୁଣା ଧୂପ ଟିକେ ଦେଖା ବୋଲେ ବହୁତ ବଢ଼ିଆ। ଆଉ ଘରେ ସବୁଆଡ଼େ କେନ୍ଦ୍ରେଇ ଦେବ ଧୂପ ବେଲେ ନିକେ ଯେତ୍କି ବି ନକାରାତ୍ମକ ଶକ୍ତି ଥିସି ସବୁ ପଲେଇ ଆସି, ମାଆଙ୍କର ଆଶୀର୍ବାଦରୁ ରୋଗ ବେମାରୀନୁ ଦୂରେଇ ରହେସନ୍। ତ ଏଇଟା ମାଆଙ୍କର ପୂଜା ସାରିଦେଲି ଦେଖୁନ୍, ଆଉ ତାପରେ ବହି ପଢ଼ୁଛେଁ। ଆଉ ନୂଆ ମଙ୍ଗଳା ସ୍ତୁତି ବହି କିନି ବେଲେ ସବୁ ସ୍ତୁତି ମାନେ ଟିକେ ଅଲଗା ଅଲଗା ଥିଲା ବେଲେ ମୁଇଁ ଆଉ ନାଇଁ ପଢ଼ିନ, ଯୋଡ଼େ ପଢ଼ିଲି। ଆଉ ବେଶୀ ବଡ଼ ବଡ଼ ଥିଲା, ଲେଟ୍ ହେବା ବୋଲି ଏମିତି ତ 3 ବାଜିଲାନ। ତ ଏନ ସବୁ ପୂଜା ପାଠ ସରିଗଲା ପରେ ମୁଇଁ ଫେର୍ ଆଳତି ଟିକେ ଦେଖେଇଦେମି। ତାପରେ ଛୁଆମାନେ ତା ପାଖରେ ସବୁ ମୁଡ଼ିଆ ମାରିଲେ। ତାପରେ ଏଇଟା ସିନ୍ଦୁର ମାଖାଲି କଲି, ତ ଏଇଟା ସାନ ବାବୁ ଖାଲି ଖେଚଡ଼ାମି ବଡ଼ା କର୍ସି, ତ ଏଇଟା ଖେଚଡ଼ କରୁଥିଲା ସମସ୍ତଙ୍କୁ। ତାପରେ ଇନୁ ସମସ୍ତେ ମୁଡ଼ିଆ ମୁଡ଼ି ମାରି ସାରିଲା ପରେ ତାପରେ ଶୀତଳ ଢାଲମି। ତ ସବୁଆଡ଼େ କବାଟ ମାନେ ଖୋଲା ରଖିଦେ ବୋଲେ ତାପରେ ଶୀତଳ ଢାଲମି। ସେଥିରେ ଭିଡ଼ିଓ ଆଉ ନାଇଁ ବନେଇନ।
କାଣା ବତାବୁ ତମକୁ? ଏ ବାହାର କବାଟ ଯା ଦେଇ ଖୋଲିଏ ଯା।
ତାପରେ ସମସ୍ତଙ୍କୁ ଭୋଗ ଦେଇକିରି ଖାନା ପିନା ସମସ୍ତଙ୍କର ସରିଯାଇଥିଲାନ। ଆଉ ତାର୍ ବାପା ବି ଅଫିସ୍ ପଲେଇଥିଲେନ। ତାପରେ ଏଇଟା ମୁଇଁ ଭୋଗ ଆଣିଲି ଆଉ ତାର୍ନିଟା ବାନ୍ଧବାର୍ ଭୁଲି ଯାଇଥିଲି। ଫେର୍ ତାର୍ନି ସୁର୍ କଲିକି ସାଙ୍ଗେ ସାଙ୍ଗେ ଫେର୍ ଆଣିଲି, ତାର୍ନି ବାନ୍ଧି ଦଉଛେ। ଭୋଗ ଖାଇବାର ଆଗରୁ ତାର୍ନି ଟିକେ ବାନ୍ଧବାର୍ କଥା, ଭୋଗ ଖାଇବାର କଥା। ତ ତାର୍ନି ବାନ୍ଧିଦେଲିନୁ। ଆଉ ଦେଖୁନ୍, ଏଇଟା ଭୋଗ ଖାଉଛେ। ଇଆଡ଼େ ବାବୁ ବସିଛେ, ତାର ଫୋନ୍ରେ ଗୀତ ମ୍ୟୁଜିକ୍ ଶୁଣୁଥିଲା। ଆଉ ଅମୃତଭଣ୍ଡାଟା କିନି ଆମର୍ ଗଛଟେ ଛୋଟ ଗୋଟେ ପାଚିଥିଲା ରଖିଥିଲି, ବହୁତ ମିଠା ଲାଗୁଥିଲା ଅମୃତଭଣ୍ଡା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଗଛ ଥିଲା ଯେ କିନି କେତେ ଫଲୁଥିଲା, କିନ୍ତୁ କାଁ କରବ, ସେଟା ଢଲିଗଲା। ତାପରେ ଏଇଟା ଭୋଗ ଖାଇସାରିଲି ଆଉ ରାତି ଥିଲା ଦୁର୍ଗା ମନ୍ଦିରକେ ଗଲି। ଆଉ ନବରାତ୍ରି ବହୁତ ବଢ଼ିଆ ହେଇଛି। ତାପରେ ଦେଖୁନ୍, ନବରାତ୍ରି ପୂଜା ବାପାନେ ପୁରା ବହୁତ ବଢ଼ିଆ ସେ 5 ବଜେ ତକ୍ ଚଣ୍ଡୀପାଠ ପଢ଼ୁଥିସନ୍। ଘରେ ବସିକି ବି ଆରାମସେ ଶୁଣବ। ଆଉ ମାଙ୍କର ଆଳତି ଟିକେ ଆପଣମାନେ ବି ମାଙ୍କୁ ଦର୍ଶନ କରୁନ୍। ତାପରେ ପୂଜା ପାଠ ସାରିଲି, ଘରକେ ପଲେଇଲି। ଭିଡ଼ିଓଟା କେନ୍ତା ଲାଗଲା କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖାମା। ରହିଲି, ଜୁହାର।